ଧର୍ମଜାଗରଣ ସମନ୍ୱୟ ଓଡ଼ିଶା ପୂର୍ବ ବିଧି ବିଭାଗ ପ୍ରାନ୍ତ ବୈଠକ। କଟକ ସିଡିଏ ସେକ୍ଟର 6 ନମ୍ବର ଅନ୍ତର୍ଗତ ଟ୍ୟାକ୍ସି ବାର୍ ଆସୋସିଏସନର ସମ୍ମିଳନୀ କକ୍ଷରେ ଧର୍ମଜାଗରଣ ସମନ୍ୱୟ ରାଜ୍ୟ ପୂର୍ବ ବିଧି ବିଭାଗ ପ୍ରାନ୍ତର 19ଟି ଜିଲ୍ଲାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଓକିଲ ଭାଗ ନେଇଥିଲେ। ଏ ବୈଠକର ମୂଳ ବିଷୟ ହେଲା ଧର୍ମାନ୍ତୀକରଣରୁ ରାଷ୍ଟ୍ରାୟତ୍ତୀକରଣ। ଏହାକୁ ରୋକିବା ନିମନ୍ତେ କଠୋର ଆଇନ ପ୍ରଣୟନ ତଥା ବର୍ତ୍ତମାନ ପ୍ରଚଳିତ ଆଇନର ଧାରାକୁ କିଭଳି ସଦୁପଯୋଗ ବା ସଠିକ୍ ପ୍ରୟୋଗ କରି ପ୍ରକୃତ ଲକ୍ଷ୍ୟ ପ୍ରାପ୍ତି କରାଯାଇପାରିବ ଏବଂ ଏଥିରେ ରାଷ୍ଟ୍ରଭକ୍ତ ଓକିଲ ବର୍ଗଙ୍କର ପ୍ରତ୍ୟକ୍ଷ ତଥା ଉପାଦେୟ ଅନୁଚିନ୍ତନ, ତତ୍ତ୍ୱାବଧାନ ତଥା ବ୍ୟବହାରିକ କାର୍ଯ୍ୟରେ ପ୍ରୟୋଗ ସମ୍ବନ୍ଧରେ ଚର୍ଚ୍ଚା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଧର୍ମ ଜାଗରଣ ସମନ୍ୱୟର କ୍ଷେତ୍ର ପ୍ରଚାରକ ମାନନୀୟ ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ ଉପସ୍ଥିତ ହୋଇ ଓକିଲ ବନ୍ଧୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଇନଜୀବୀମାନେ ନିଜ ନିଜ ବକ୍ତବ୍ୟରେ ଆଇନର ପ୍ରୟୋଗାତ୍ମକ ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ପ୍ରାନ୍ତୀୟ ବିଧି ବିଭାଗ ପ୍ରମୁଖ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ କଲ୍ୟାଣ ପଣ୍ଡା, ପ୍ରାନ୍ତ ସଂଯୋଜକ ଶ୍ରୀ ଚନ୍ଦ୍ରକାନ୍ତ ପ୍ରଧାନ, ପ୍ରାନ୍ତ ସହ ପ୍ରମୁଖ ଶ୍ରୀ ଗୋପାଳ କୃଷ୍ଣ ସାହୁ, ଶ୍ରୀ ମିହିର ସାହୁ, ଶ୍ରୀ ଗୋପୀନାଥ ସେଠୀ, ଶ୍ରୀ ସନ୍ତୋଷ ବ୍ରହ୍ମ, ଶ୍ରୀ ତପନ ଦାସ, ଶ୍ରୀମତୀ କଳ୍ପିତା ଗଡ଼ନାୟକ, ଶ୍ରୀ ତାପସ କୁମାର ଦାସ, ଦିଲୀପ କୁମାର ରାୟ, ଶିବା ମହାନ୍ତି ପ୍ରମୁଖ ଓକିଲ ବୃନ୍ଦ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ବିଶେଷ ଭାବରେ ସଫଳ କରିଥିଲେ। ଏହା ଏକ ଧର୍ମ ଜାଗରଣ ତଥା ସଚେତନାତ୍ମକ କାର୍ଯ୍ୟକ୍ରମ, ଯେଉଁଥିରେ ସମସ୍ତେ ଶାନ୍ତି, ଆନନ୍ଦ, ଉଲ୍ଲାସର ସହ ଜୀବନଯାପନ କରିବାର ଉଦ୍ଦେଶ୍ୟ ରହିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଧର୍ମ ଜାଗରଣର ପୂର୍ବ କ୍ଷେତ୍ର ଦାୟିତ୍ୱରେ ମୁଁ ଅଛି। ଆଜି ଆମର ଧର୍ମ ଜାଗରଣର ପୂର୍ବ ଓଡ଼ିଶାର ଯେଉଁ ପୂର୍ବ ପ୍ରାନ୍ତ ଆମେ କହୁଛୁ, ତା'ର ଓକିଲମାନଙ୍କୁ ନେଇ ଆମେ ବିଧି କହୁଛୁ, ବିଧି ପ୍ରମୁଖ ବିଭାଗ ଅଛି। ତ ଅଧିବକ୍ତାମାନଙ୍କର ଇଏ ରାଜ୍ୟସ୍ତରୀୟ କର୍ମଶାଳା ତ ଇଏ ଦିନସାରା ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଆଇନର ସଚେତନତା। ସାଧାରଣତଃ ଓଡ଼ିଶାରେ ଯେଉଁ ଆମର ଆଇନ ଅଛି, ଫ୍ରିଡ଼ମ୍ ଅଫ୍ ରିଲିଜନ୍ ଆକ୍ଟ, ଧର୍ମ ସ୍ୱତନ୍ତ୍ରତା ଆଇନ ଅଛି, ସେ ଆଇନକୁ ଏଠି କାର୍ଯ୍ୟକାରୀ କରାଯାଉ ଏବଂ ଆମର ଯେଉଁ ଓଡ଼ିଶାରେ ଧର୍ମାନ୍ତୀକରଣ ହେଉଛି, ସେ ଧର୍ମାନ୍ତୀକରଣକୁ ରୋକିବା ପାଇଁ ଯେଉଁ ବିଧି ବିଭାଗର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି। ତ ଆମେ ହିନ୍ଦୁ ସମାଜକୁ ସଚେତନ କରିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ। ତ ଆଇନ ଦୃଷ୍ଟିରୁ ତ ଯେମିତି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟା ହେଲା, ତ ଆଜି ପର୍ଯ୍ୟନ୍ତ ତ ଧରା ପଡ଼ିନାହାନ୍ତି ଠିକ୍ ଭାବରେ। ତେଣୁ ଏଇଭଳି ଅନେକ ଘଟଣା ଆମ ନାଁରେ, ଅର୍ଥାତ୍ ଆଦିବାସୀମାନଙ୍କ ନାଁରେ ଏବେ ବି କେସ୍ ଅଛି। ଯେମିତି ନନ୍ କେସ୍ ଯେଉଁ ହେଇଛି ଘଟଣା, ସେଥିରେ ଏପର୍ଯ୍ୟନ୍ତ ବି 35 ଜଣ ସେଥିରେ ଆକ୍ୟୁଜ୍ଡ ଅଛନ୍ତି ବୋଲି କୁହାଯାଉଛି। ତେଣୁ ଇଏ 16 ବର୍ଷର ଘଟଣା ସମାଧାନ ହେଇପାରୁନାହିଁ। ସରକାରକୁ ତ ନିବେଦନ କରିଛୁ, ସରକାର ତାଙ୍କ କାମ କରିବେ। ତ ସରକାର ଆଶା ଅଛି ସେମାନେ କରିବେ ନିଶ୍ଚିତ ଭାବରେ।
ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ ଏବଂ ମୁଁ ଧର୍ମ ଜାଗରଣର ଯେଉଁ ପୂର୍ବ ପ୍ରାନ୍ତର ବିଧି ପ୍ରମୁଖ ଅଛି। ମାନେ ଓକିଲମାନଙ୍କର ଯେଉଁ ଆମର ଗୋଟେ ଆୟାମ ଅଛି, ଛଅ ଭାଗରେ ବିଭକ୍ତ ଆମର ଆୟାମ, ପ୍ରାନ୍ତ ସ୍ତରରେ ଯେଉଁ ଆମର ବ୍ୟବସ୍ଥା ଅଛି, ସେଥିରେ ଓକିଲ ଇଏ ଗୋଟେ ଗ୍ରୁପ୍, ସେମାନଙ୍କର କିଛି ଦାୟିତ୍ୱ ଆମେ ଦେଇଛୁ ବା ଆମେ ନେଇଛୁ ନିଜେ। ତା ଛଡ଼ା ଆହୁରି ପାଞ୍ଚ ପ୍ରକାର ବ୍ୟବସ୍ଥା ଅଛି। କ'ଣ ନା ଯେମିତିକି ଧର୍ମ ଅନୁଷ୍ଠାନ ଏବଂ ସାଧୁସନ୍ତଙ୍କୁ ଏକାଠି କରିବା, ସିଏ ଗୋଟେ ଆମର ପ୍ରଶାସନ ବିଭାଗ ଗୋଟେ ଅଛି, ଯେଉଁମାନେ ପ୍ରଶାସନିକ ସ୍ତରରେ ଏ ସମସ୍ତଙ୍କୁ ସମ୍ପର୍କରେ ରଖିବେ। ମଠ ମନ୍ଦିର ସଂସ୍କୃତି ପ୍ରମୁଖ ଅଛନ୍ତି, ମଠ ମନ୍ଦିର ଦାୟିତ୍ୱ, ସେ ମଠ ମନ୍ଦିରରେ କେମିତି ଜାଗରଣ ହେବ, କେମିତି ସତ୍ସଙ୍ଗ ହେବ, ଏସବୁ ବ୍ୟବସ୍ଥା ସେଥିରେ କରାଯାଉଛି। ତା ସାଙ୍ଗରେ ଆମେ ମହିଳା ମୋର୍ଚ୍ଚା ମଧ୍ୟ ରଖିଛୁ, ଯେଉଁଥିରେ ମହିଳାମାନେ ଆମର ଧର୍ମର ଧାରଣା ଧାରକ, ଯଦି ଧାରକ କିଏ ଅଛନ୍ତି ସମାଜରେ, ସେ ଆଜି ମହିଳା। ସେ ମହିଳାଙ୍କୁ ଆମେ ଯଦି ଆଗ ଧାଡ଼ି, ଆମର ହିନ୍ଦୁ ସମାଜ ଆମେ ଅଛୁ, ବନବାସୀମାନେ ଅଛନ୍ତି, ଆମର ବହୁତ ଗୁଡ଼ାଏ ଜାତି ଅଛି, କିନ୍ତୁ ଆମ ସମସ୍ତଙ୍କର ଶ୍ରଦ୍ଧା ବିନ୍ଦୁ କେନ୍ଦ୍ର ଗୋଟିଏ, ଶ୍ରଦ୍ଧା କେନ୍ଦ୍ର, ସମ୍ମାନାସ୍ପଦ ବ୍ୟକ୍ତି ଯେଉଁମାନେ ସୃଷ୍ଟିର ଆରମ୍ଭରୁ ଏ ସମାଜର ଯୋଗଦାନ ଦେଇସାରିଛନ୍ତି ଏବଂ ସେମାନେ ଆମକୁ ଜାଗରିତ କରିବା ପାଇଁ ବହୁତ କର୍ମ କରିଛନ୍ତି। ଆମର ଯେଉଁ ମହାପୁରୁଷ ପଞ୍ଚସଖା, ସେଇ ପଞ୍ଚସଖା ସେମାନେ ସବୁର ବ୍ୟବସ୍ଥା କଲେ, ଯେମିତିକି ଅଷ୍ଟପ୍ରହରୀ, 14 ପ୍ରହରୀ, ଏଇ ଚକୁଳିଆ ପଣ୍ଡା, ଏସବୁ ବ୍ୟବସ୍ଥା ଗୁଡ଼ା ସେମାନେ କଲେ। କେଉଁଟା ନା ମଣିଷ ମୁଖରେ ନାମ ପ୍ରଚାର, ଭଗବାନଙ୍କର ନାମ ସମସ୍ତେ ନେବେ, ଶରଣାଗତି ରହିବେ। କାରଣ ଅମାପ ଶକ୍ତିଧାରୀ ମଣିଷ ଡେଷ୍ଟ୍ରକ୍ସନ୍ କରିବ ଯଦି ତାକୁ ନୀତି ଧର୍ମ କଥା କୁହା ନଯିବ। ନା ଆଉ ଯାହା ଆମ ଧର୍ମ କହିଛି ତାକୁ ଆମେ ବାନ୍ଧି ରଖିବା ନିଜକୁ, ତା ଭିତରେ ସାମିଲ ହେବା, ନିଜେ ଧାର୍ମିକ ହେବା, ସମସ୍ତଙ୍କୁ ଧାର୍ମିକ କରିବା, ଏଇ ଚିନ୍ତାଧାରାରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।